ବାଇକକୁ ଧକ୍କା ଦେଇ ଜଳିଗଲା ବସ୍। ଯାଜପୁର 16 ନମ୍ବର ଜାତୀୟ ରାଜପଥ ଛତିଆ ନିକଟରେ ଘଟିଛି ଏଭଳି ଦୁର୍ଘଟଣା। ଚକାଡୋଳା ନାମକ ଏକ ଘରୋଇ ବସ୍ ଚଣ୍ଡିଖୋଲ ପଟୁ ବାଲେଶ୍ୱରରୁ କଟକ ଅଭିମୁଖେ ଆସୁଥିବା ବେଳେ ଛତିଆଠାରେ ଏକ ବାଇକକୁ ଧକ୍କା ଦେଇଥିଲା, ଯାହାଫଳରେ ବାଇକ୍ ଆରୋହୀ ଆଉ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ତେବେ ଦୁର୍ଘଟଣା ପରେ ବସ୍ଟି ସଙ୍ଗେ ସଙ୍ଗେ ଜଳିବାକୁ ଲାଗିଥିଲା। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି 2 ଘଣ୍ଟା ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଛନ୍ତି। ହେଲେ ବସ୍ଟି ପୁରା ଜଳିପୋଡ଼ି ପାଉଁଶ ହୋଇଯାଇଛି।
ଆଉ ବର୍ତ୍ତମାନ କେତେ ଜଣଙ୍କର କ୍ଷୟକ୍ଷତି ହେଇଛି ବୋଲି?
ସେ ଆକ୍ସିଡେଣ୍ଟରେ ଜଣେ ଲୋକ ଏକ୍ସପାୟାର କରାଯାଇଛି, ଆଉ କାହାର କିଛି।
ବସ୍ଟି ବହୁତ ଜୋରରେ ଜଳୁଛି ଆଉ ବସ୍ର ଫୁଏଲ୍ ଟ୍ୟାଙ୍କଟା ବର୍ଷ୍ଟ କରିକି ସେ ନିଆଁଟାକୁ ଆଉ ଆଗ୍ରାଭେଟ୍ କରିଦେଉଛି। ଇମିଡ଼ିଏଟଲି ଆମର ଫୋମ୍ ପମ୍ପ ୟୁଜ୍ କରିକି ଦୁଇ ଲାଇନ୍ ଦ୍ୱାରା ପାଣି ଲାଇନ୍ ନେଇ ଆମେ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲୁ। ଯେହେତୁ ନିଆଁର ପରିମାଣ ବହୁତ ଥିଲା, ତେଣୁ ଆମକୁ ନିଆଁକୁ ଆୟତ୍ତ କରିବା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଯାହା ବି ଆମର କର୍ମଚାରୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ ଆମେ ବସ୍ର ଡୋର୍ ଫୋର୍ ସବୁ ଖୋଲାଖୋଲି କରି।
ଖୋର୍ଦ୍ଧା ଜାତୀୟ ରାଜପଥରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସ୍କୁଟିକୁ ପିଟିଲା କାର। ଘଟଣାସ୍ଥଳରେ ସ୍କୁଟି ଚାଳକ ମୃତ। ସେପଟେ ଜାତୀୟ ରାଜପଥକୁ ଅବରୋଧ କଲେ ଉତ୍ତ୍ୟକ୍ତ ଲୋକେ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ଆଡ଼େଣୀଗଡ଼ ଗଣେଶ ବଜାର ଛକରେ ଘଟିଛି ଏହି ଦୁର୍ଘଟଣା। ମୃତକ ଜଣକ ଆଡ଼େଣୀଗଡ଼ ଗାଁର ଚିତ୍ତରଞ୍ଜନ ସାହୁ ବୋଲି ଜଣାପଡ଼ିଛି। ତେବେ କାରଟି ସ୍କୁଟି ଉପରେ ଚଢ଼ାଇ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବାରୁ କାର ଚାଳକ ଆହତ ହୋଇଛନ୍ତି। ସେପଟେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଡିଭାଇଡରରେ ପିଟି ହୋଇ ଓଲଟିଲା ମ୍ୟୁଜିକ୍ ବ୍ୟାଣ୍ଡ ପାର୍ଟି ଗାଡ଼ି। ଦୁର୍ଘଟଣାରେ ଦୁଇ ଗୁରୁତର, ତିନି ଆହତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ବଡ଼ ମୁକ୍ତାପଶି ଗାଁ ନିକଟରେ ଘଟିଛି ଏଭଳି ଅଘଟଣ। ତେବେ ଗୁରୁତର ଓ ଆହତମାନଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରାଯାଇଛି। ସମସ୍ତ ମ୍ୟୁଜିକ୍ ବ୍ୟାଣ୍ଡ କର୍ମଚାରୀ ଯାଜପୁର ମଙ୍ଗଳପୁର ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ ମ୍ୟାଜିକ୍ ଗାଡ଼ିରେ ମୋଟ 5 ଜଣ ବ୍ୟାଣ୍ଡ ପାର୍ଟି କର୍ମଚାରୀ ରହିଥିଲେ। ତେବେ କାମାକ୍ଷାନଗର ଭସାଣି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସୁଥିବା ବେଳେ ଏହି ଦୁର୍ଘଟଣା ଘଟିଛି। ଡ୍ରାଇଭରଙ୍କ ଆଖି ଲାଗିଯିବାରୁ ଦୁର୍ଘଟଣା ଘଟିଥିବା କର୍ମଚାରୀମାନେ ପ୍ରକାଶ କରିଥିବା ବେଳେ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି।
ଆମେ ଆଜ୍ଞା ଉପରେ ଥିଲୁ, ଆମେ ଜାଣିନି ଭିତରେ କ'ଣ ତା ଆଖି ଲାଗିଯାଇଛି, କ'ଣ ହେଇଛି ଆଜ୍ଞା, ଏମିତି ହେଇଥିବ। ଆଉ କାମାକ୍ଷା ଆସୁଥିଲି ବଜାରକୁ। ଆମର ମୋ ପାଖରେ ବସିଥିଲେ ଯେଉଁ ଦୁଇ ଜଣ, ତାଙ୍କର ଜଣଙ୍କର ହାତ କଟିଯାଇଛି, ଜଣଙ୍କର ମୁଣ୍ଡ ମାଡ଼ ହେଇଛି।
ନିଦ ନାଗିଗଲା, ସେ ବାଡ଼େଇକି ରିଟର୍ନ ପଡ଼ିଲା। ସେ ମୁଣ୍ଡ ଫୁଣ୍ଡ ଫାଟି ଯାଇଛି, ଆଉ ଦୁଇ ଜଣଙ୍କର ହାତ ହେଇଛି, ଆଉ ଜଣଙ୍କର ହାତ ଇଏ ହେଇଯାଇଛି।